ଇଲାକା ଅପହଞ୍ଚ, ରାଜନୀତି ବି ଅପର୍ଯ୍ୟାପ୍ତ, ଆଉ ଅତି ଅସଜଡ଼ା ବାସ୍ତବ ଜୀବନର ଚିତ୍ର। ଆମେ କହୁଛୁ ରାଜନୀତିର ପଶାପାଲିରେ ଗୋଟି ଭଳି ଗଡ଼ୁଥିବା କୋରାପୁଟ ଜିଲ୍ଲାର ବିବାଦୀୟ ପଞ୍ଚାୟତ କୋଟିଆର ନାହିଁ ନାହିଁର ଗାଁ କାଟ୍ରାଗଡ଼ାର ଭିତିରି କଥା। ଗାଁକୁ ଯିବାକୁ ହେଲେ ପାହାଡ଼ ଉପରୁ ଲମ୍ବିଥିବା ଏହି ଆବଡ଼ା ଖାବଡ଼ା ବିପଜ୍ଜନକ ରାସ୍ତାରେ ଜୀବନକୁ ବାଜି ଲଗାଇବାକୁ ପଡ଼ିବ। 5 ବର୍ଷ ତଳୁ ରାସ୍ତା କାମ ହେବ ବୋଲି ଶୁଣି ଶୁଣି ଗାଁ ଲୋକଙ୍କ କାନ ବଧିରା ହୋଇଗଲାଣି। 150ରୁ ଅଧିକ ମଣିଷ ରହୁଥିବା 40ରୁ ଅଧିକ ପରିବାରଙ୍କ ପାଖରେ ମୌଳିକ ସୁବିଧା କେବଳ ପ୍ରତିଶ୍ରୁତି ଓ କାଗଜ କଲମରେ ଚାଲିଛି। ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଚିହ୍ନବର୍ଣ୍ଣ ନାହିଁ। ଅଧିକାଂଶ ଘର ଖପର ନହେଲେ ବଖୁରିକିଆ ଆଜବେଷ୍ଟସ୍। ବିଜୁଳି ଯାଇନି, ତା ବଦଳରେ ସୌରଶକ୍ତି ଜରିଆରେ ଆଲୋକୀକରଣ ପାଇଁ ଖୁଣ୍ଟ ପଡ଼ି ପ୍ରୟାସ ତ ହୋଇଛି, ହେଲେ କେବେ ଆଲୁଅ ଜଳିବ କାହା ପାଖେ ଖବର ନାହିଁ। ସ୍ୱଚ୍ଛ ପିଇବା ପାଣି କଥା ଦୂରେ ଥାଉ, ଏମିତି ଅସ୍ୱଚ୍ଛ ପାଣିରେ ଚାଲୁଛି ଗାଧୁଆ ପାଧୁଆ। ମେଡିକାଲ ଏଠି ସାତ ସପନ, ରୋଗୀ ନେବାକୁ ଆମ୍ବୁଲାନ୍ସ ଆସିବା ଅସମ୍ଭବ।
କରେଣ୍ଟ ବି ନାହିଁ। ସୋଲାର ହାଉସ୍ ଥିଲା, ସୋଲାର ହାଉସ୍ଟା ବନ୍ଦ ହେଇଗଲା, ତାର 6 ବର୍ଷ ହେଇଗଲା। ସେଥିପାଇଁ କରେଣ୍ଟ ବି ଆମର ହେଇପାରୁନି ଆମ ଗାଁକୁ। ସେଥିପାଇଁ ଆମକୁ ବହୁତ ଅସୁବିଧାରେ। ପ୍ରୀତମ ପାଢ଼ୀ ପାଖରେ ଯାଇଥିଲେ ସାର୍, ତାପରେ ହେଇଯିବ ବୋଲି କହିଲେ, ହେଲେ ଏପର୍ଯ୍ୟନ୍ତ ହେଇନାହିଁ।
ଜୋର ଦୁଃଖ ହେଲେ ବୋଲେ ଆଜ୍ଞା ଚାଲି ଚାଲି ଯିବା ଲୋକ ଯାଉଛି, କାବୁଡ଼ି ଭୁଇଁ କରି ତାକୁ ଟେକି କରି ନେଉଛି ଚାଲି ଚାଲି, ଗାଡ଼ି ଘୋଡ଼ା ନାହିଁ। ହଁ, ସବୁ ଗାଁକୁ ରାସ୍ତା ହେଇଛି, ଆମକୁ କୋଟିଆଠୁ କାଟ୍ରାଗଡ଼ାକୁ ରାସ୍ତା ନାହିଁ। କୋଟିଆ ଯିବା ପାଇଁ ଆମକୁ କୋଟିଆ ଯିବାକୁ ବେଶୀ ସୁବିଧା ଆମକୁ ହେବ। ରାସ୍ତା ପିଚୁ ରାସ୍ତା ହେଲେ ଆମକୁ ସୁବିଧା ହେବ ବୋଲି ଆମେ ଭାବୁଛୁ। କିଏ କରିବା ଲୋକ ନାହିଁ କିଏ।
ଆନ୍ଧ୍ରର କୋଟିଆ କବ୍ଜା ଉଦ୍ୟମ ଖବର ସାମ୍ନାକୁ ଆସିବା ପରଠୁ ସେଠି ଓଡ଼ିଶା ସରକାରଙ୍କ ପକ୍ଷରୁ ହୋଇଛି କିଛି କିଛି ଉନ୍ନତିମୂଳକ କାମ। ପଞ୍ଚାୟତ ଅଫିସ, ମେଡିକାଲ ସାଙ୍ଗକୁ ରାସ୍ତା ବି ନିର୍ମାଣ ହୋଇଛି। ହେଲେ କୋଟିଆରୁ ମାତ୍ର 4 କିଲୋମିଟର ଦୂରରେ ଏହି ପଞ୍ଚାୟତ ଅଧୀନରେ ଥିବା କାଟ୍ରାଗଡ଼ାକୁ ଏତେ ଅଣଦେଖା କାହିଁକି? ନିର୍ବାଚନ ଆସିଲେ ନିରୀହ ଗାଁ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାର ପ୍ରତିଶ୍ରୁତି ବର୍ଷା ହୁଏ, ହେଲେ ତାପରେ ଅବସ୍ଥା ଯଥାପୂର୍ବଂ ତଥାପରଂ। ଏବେ ପଟାଙ୍ଗୀ ବିଧାୟକ କହିଲେଣି, କାଟ୍ରାଗଡ଼ାରେ ସବୁ ସମସ୍ୟା ବର୍ଷକ ଭିତରେ ସମାଧାନ ହୋଇଯିବ।
ଏ ବର୍ଷ ଅନେକ କାମ ମଧ୍ୟ କାଟ୍ରାଗଡ଼ାରେ ଦିଆଯାଇଛି। ତେଣୁକରି କୋଟିଆର କୌଣସି ଗାଁ ଏମିତି ରହିବନି ଯେଉଁଟାକି କୋଟିଆର ସମସ୍ତ ଗାଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କାଟ୍ରାଗଡ଼ା ପାଇଁ ରାସ୍ତା ମଧ୍ୟ ସାଙ୍କସନ୍ ହେଇଛି, ଫିଲ୍ଡ ଚ୍ୟାନେଲ୍ ସାଙ୍କସନ୍ ହେଇଛି, ଏ ବର୍ଷ କରେଣ୍ଟ ମଧ୍ୟ ଦିଆଯିବ।
କାଟ୍ରାଗଡ଼ାରେ, କୋଟିଆରେ ସେଠି ନେଇକି ମାନେ ଲାଇନ୍ ନାହିଁ। ମୁଁ ସେ ସମସ୍ୟା ନେଇକିନା ମୁଁ ବିଡ଼ିଓ ସହିତ ବି କଥା ହେଇଥିଲି, କିନ୍ତୁ ବିଡ଼ିଓ ଆଜ୍ଞା କହିଲେ କି ହଁ, ମୁଁ ଦେଖୁଛି କହିଲେ, କିନ୍ତୁ ଏ ଯାଏ ସମସ୍ୟାର ସମାଧାନ କିଛି କାଢ଼ି ନାହାନ୍ତି।
ଦୀପତଳ ଅନ୍ଧାର ନ୍ୟାୟରେ ଅବହେଳାର ଚରମ ସୀମାରେ ସଢ଼ୁଥିବା କୋଟିଆର କାଟ୍ରାଗଡ଼ାର ଭାଗ୍ୟ କେବେ ବଦଳୁଛି, ଏବେ ତାକୁ ଅପେକ୍ଷା। କୋରାପୁଟ କାଟ୍ରାଗଡ଼ାରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।